ଚିକିତ୍ସାର ଅର୍ଥ ସାଜିଛି ବାଧକ, ମେଧାବୀ ଛାତ୍ରୀର ଭବିଷ୍ୟତ ଅନ୍ଧାର। କମ୍ ବୟସରେ ଅଜଣା ରୋଗରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଘରର ଏକମାତ୍ର ଝିଅ ରାଜଲକ୍ଷ୍ମୀ ସାହୁ। ଆଉ ଝିଅର ଏହି ଅବସ୍ଥା ଦେଖି କୋହକୁ ସମ୍ଭାଳି ପାରୁନାହାନ୍ତି ବାପା ମା। 18 ବର୍ଷର ଝିଅକୁ ମାଡ଼ି ବସିଛି ଏକ ଅଜଣା ରୋଗ। ଚିକିତ୍ସାରେ ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ କିଛି ସୁଫଳ ପାଇପାରୁନାହାନ୍ତି। ଭଲ ହୋଇପାରୁନି ଝିଅ। କେନ୍ଦ୍ର ତଥା ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ସେସବୁ ଯୋଜନାର ଲାଭ ପାଇପାରୁନାହାନ୍ତି ଅନେକ ଗରିବ ଶ୍ରେଣୀର ଲୋକ। ଫଳରେ ଆବଶ୍ୟକୀୟ ଅର୍ଥ ଅଭାବରୁ ଚିକିତ୍ସା ଓ ଔଷଧ କିଣିବା ପାଇଁ ପଇସାଟିଏ ନ ପାଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଚାଲିଛନ୍ତି ଅନେକ ଗରିବ ଶ୍ରେଣୀର ଲୋକ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ପଞ୍ଚାୟତ ଶରତ ସାହୁଙ୍କ ପରିବାରରେ। ଚାଷ କରି ଯାହା କିଛି ଆୟ କରୁଥିଲେ, ସେଥିରେ ପରିବାର ଚଲାଇବା ସଙ୍ଗେ ସଙ୍ଗେ ନିଜର ଛୋଟ ଝିଅର ଜୀବନ ବଞ୍ଚାଇବା ପାଇଁ ଯାହା କିଛି ଟଙ୍କା ରୋଜଗାର କରି ରଖିଥିଲେ, ସବୁ ଝିଅର ଚିକିତ୍ସା ନିମନ୍ତେ ଖର୍ଚ୍ଚ କରିସାରିଲେଣି। କିନ୍ତୁ ଏକମାତ୍ର 18 ବର୍ଷର ଝିଅ ଅଜଣା ରୋଗରେ ପଡ଼ି ରହି ଯନ୍ତ୍ରଣାରେ ଜୀବନ ବିତାଉଥିଲେ ମଧ୍ୟ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି। ନିଜ ସମ୍ପର୍କୀୟ ଯାହା କିଛି ଅର୍ଥ ଯୋଗାଡ଼ କରିଥିଲେ, ସେଥିରେ ସେ ବହୁ କଷ୍ଟରେ ଘରୋଇ ବା କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇ ଡାକ୍ତରଙ୍କ ପରାମର୍ଶରେ ଶରୀରର ବିଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ କରାଇଥିଲେ। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଘରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। କିନ୍ତୁ ଉନ୍ନତ ମାନର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୁବେର ଗ୍ରାମର ଶରତ ସାହୁ ଚାଷ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ତାଙ୍କର ସ୍ତ୍ରୀ ଓ ଏକମାତ୍ର ଝିଅ ରାଜଲକ୍ଷ୍ମୀ କଷ୍ଟମଷ୍ଟେ ଚଳନ୍ତି। ଏପରି ଅବସ୍ଥାରେ ତାଙ୍କର ଝିଅର ଜୀବନ ରକ୍ଷା ପାଇଁ ଲାଗି ପଡ଼ିଛନ୍ତି ବାପା ମା ଏବଂ ଆହୁରି ଉନ୍ନତ ମାନର ଚିକିତ୍ସା କରାଇବା ନିମନ୍ତେ ନିବେଦନ କରିଛନ୍ତି ରାଜଲକ୍ଷ୍ମୀର ବାପା ଶରତ ସାହୁ ଓ ମା ସୁବାସିନୀ ସାହୁ। ଭଦ୍ରକରୁ ରଞ୍ଜନ ଶୁକ୍ଳାଙ୍କ ରିପୋର୍ଟ, MHF news.